ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ ସମସ୍ତଙ୍କ ଘରେ କିଛି ଥାଉ ବା ନଥାଉ ଫ୍ରିଜ୍ଟିଏ ନିଶ୍ଚୟ ଥିବ, କାରଣ ଏହା ଏବେ ଏକ ଅତ୍ୟାବଶ୍ୟକ ଜିନିଷ ପାଲଟି ଗଲାଣି। ଫ୍ରିଜ୍ ଇଲେକ୍ଟ୍ରିକ୍ ଦ୍ୱାରା ନିୟନ୍ତ୍ରଣ ହୋଇ ଚାଲିଥାଏ। ତେଣୁ ଏହା କିଭଳି ଠିକ୍ ଭାବରେ ବେଶୀ ଦିନ କାର୍ଯ୍ୟ କରିବ, ତାହାର ଧ୍ୟାନ ଆପଣମାନଙ୍କୁ ରଖିବା ଜରୁରୀ। ନଚେତ୍ ଟଙ୍କା ଖର୍ଚ୍ଚ କରି ଆଣିଥିବା ଜିନିଷର ବ୍ୟବହାର ବେଶୀ ଦିନ କରିପାରିବେ ନାହିଁ। ତେଣୁ ଆସନ୍ତୁ ଜାଣିବା ଫ୍ରିଜ୍ର ଧ୍ୟାନ କିପରି ରଖିବେ। ଫ୍ରିଜ୍କୁ ସବୁବେଳେ ଆପଣଙ୍କ ଘରର ଏକ ସୁରକ୍ଷିତ ସ୍ଥାନରେ ରଖିବା ଜରୁରୀ ହୋଇଥାଏ। ଆଉ ଧ୍ୟାନ ରଖିବେ କି ଫ୍ରିଜ୍ଟି ଯେମିତି ହଲି ପାରିବ ନାହିଁ। ଫ୍ରିଜ୍ ନ ହଲିବା ଦ୍ୱାରା ଫ୍ରିଜ୍ର କମ୍ପ୍ରେସର ଠିକ୍ ଭାବରେ କାମ କରିଥାଏ। ଫ୍ରିଜ୍ ଉପରେ ଅଧିକ ବୋଝ ପକାନ୍ତୁ ନାହିଁ। ଫ୍ରିଜ୍ ଉପରେ କୌଣସି ଓଜନିଆ ଜିନିଷ ରଖନ୍ତୁ ନାହିଁ। କାନ୍ଥଠାରୁ ଫ୍ରିଜ୍ ଟିକେ ଦୂରରେ ରଖିବା ଦରକାର। ଏହାଦ୍ୱାରା କମ୍ପ୍ରେସରରୁ ବାହାରୁଥିବା ଧୂଆଁ କାନ୍ଥରେ ମାଡ଼ ହୋଇ ଯେଭଳି ପୁଣି ଆସି କମ୍ପ୍ରେସରରେ ମାଡ଼ ନ ହେବ। ଏହାଦ୍ୱାରା କମ୍ପ୍ରେସର ଉପରେ ପ୍ରେସର ପଡ଼ିନଥାଏ ଆଉ ତାହା ସଠିକ୍ ଭାବରେ ଚାଲିଥାଏ। ଏହା ସହିତ ଆଉ ଏକ କଥାର ଧ୍ୟାନ ରଖିବା ଜରୁରୀ, ଫ୍ରିଜ୍କୁ କୌଣସି ଗରମ ସ୍ଥାନରେ ରଖିବା ଉଚିତ ହୋଇନଥାଏ କିମ୍ବା ଫ୍ରିଜ୍ରେ ଗରମ ଖାଦ୍ୟ ମଧ୍ୟ ରଖନ୍ତୁ ନାହିଁ। ଗରମ ଖାଦ୍ୟକୁ ପ୍ରଥମେ ବାହାରେ ଥଣ୍ଡା କରନ୍ତୁ, ଏହାପରେ ଯାଇ ଆପଣ ଫ୍ରିଜ୍ରେ ରଖନ୍ତୁ। ଫ୍ରିଜ୍ ଭିତରେ ଥଣ୍ଡା ହୋଇଥିବା ଖାଦ୍ୟକୁ ବାହାର କରି ସଙ୍ଗେ ସଙ୍ଗେ ତାହାକୁ ଗରମ କରିବା ମଧ୍ୟ ଅନୁଚିତ ଅଟେ। ଫ୍ରିଜ୍ରୁ ଖାଦ୍ୟ ବାହାର କରିସାରିବା ପରେ କିଛି ସମୟ ସାମାନ୍ୟ ତାପମାତ୍ରାରେ ବାହାରେ ରଖନ୍ତୁ। ଏହାପରେ ଆପଣ ତାହାକୁ ଗରମ କରି ଖାଇବା ଉଚିତ। ମନେ ରଖିବେ, ଆଳୁକୁ କେବେ ବି ଫ୍ରିଜ୍ରେ ରଖିବେ ନାହିଁ, ଏହା ହାନିକାରକ ହୋଇଥାଏ। ଫ୍ରିଜ୍ ଚାଲୁଥିବା ସମୟରେ ଏହାକୁ ବେଶୀ ସମୟ ଖୋଲା କରି ରଖିବା ଉଚିତ ହୋଇନଥାଏ। ଏହା ଫଳରେ ଫ୍ରିଜ୍ ମଧ୍ୟରେ ବାହାରର ତାପମାତ୍ରା ଭରିବାକୁ ଲାଗିଥାଏ ଏବଂ ଫ୍ରିଜ୍ ଭିତରେ ତାପମାତ୍ରା ବଢ଼ିଯାଇଥାଏ। ତେଣୁ ଯଦି ଆପଣ ଏହିଭଳି ଭାବରେ ଆପଣଙ୍କ ଫ୍ରିଜ୍ର ଯତ୍ନ ନେବେ, ତାହାର ଉପଯୋଗ ଆପଣ ବେଶୀ ଦିନ ଧରି କରିପାରିବେ। ନଚେତ୍ ଆପଣ କିଣି ଆଣିଥିବା ଫ୍ରିଜ୍ର ଦାମ ଠାରୁ ତାହାକୁ ସଜାଡ଼ିବା ଅଧିକ ମହଙ୍ଗା ପଡ଼ିବ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।